ଏକତରଫା ପ୍ରେମର କରୁଣ ପରିଣତି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅଧୀନସ୍ଥ ଶାଗବାହାଳି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଶାଗବାହାଳି ଗ୍ରାମର ଦନ୍ତେଶ୍ୱର ବାଗଙ୍କ ଝିଅ ତ୍ରିବେଣୀ ବାଗ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ତେବେ ଘରଠାରୁ କିଛି ଦୂରରେ ଥିବା ପୋଖରୀ ନିକଟରେ ସେ ଆତ୍ମହତ୍ୟା କରିଥିବା କଥା ପରିବାର ଲୋକେ ପ୍ରକାଶ କରିଛନ୍ତି।
ହଁ, ରାତି ଆସିଥିଲେ।
କିଏ ଏକଲା ଆସିଲେ କି ଆଉ କିଏ?
ନାଇଁ, ପିଲା 15ଟା ପିଲା ଧରିକିନା ଆସିଥିଲେ।
ହଁ, କାଣା କଲେ? କେନ୍ ତମର ଘରକେ ଆସିଲେ?
ହଁ, ଘରକେ ଆସିଲେ, ଡାଇରେକ୍ଟ କରସ୍ କଲେ। ପରେ ବାପା ଘରକେ ଆସିଲେ, ପରେ ମୁକେ ନୂଆ ଘରରୁ ପରେ ଇଲେକେ ଘିଚି ଟାଣି ଆଣିଲେ। ପରେ ମୋର ଭଉଣୀ ବି ଥିଲେ ପଛଆଡ଼େ। ପରେ ଯତଖତ କହିଦେବୁ, ହଁ, ରେପ୍ କରିଦେବୁ, ଫେପ୍ କରିଦେବୁ, କାଣା କରବ, ଆମେ ଗଣ୍ଟିଆ ଘର ପିଲା, କେ କରବ, ମାରନି, କେ କର ବୋଲିକିନା। ପରେ ସେମାନେ ତ ବଡ଼ ଲୋକ ଯେତେବେଲେ ବି ଆମେ ଗୋଡ଼ ଧରିକିନା ଜୁହାର କଲୁ, ଜାଣିଲ। ତାପରେ ସେମାନେ କହୁଛି ହଁ ବୋଲିକିନା। ପରେ ହଁ, ତୋ ନାନୀକେ ଏନ୍ତା ରେପ୍ କରିଦେବୁ, ଫେପ୍ କରିଦେବୁ ବୋଲେ ମୁଁ।
ସେମାନେ ଯେନ୍ ପଳାଲେ, ତାରପରେ ତମେ ଏଫଆଇଆର ପତ୍ର କରିଥିଲ?
ନେଇ, ଆମ ଘରେ କେ ସେଥିରେ କେ କାଣା ରେସପେକ୍ଟ, କାଣା କେ ଟେନସନ୍ ନେବୁ ଯେ।
ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଗ୍ରାମର 15ରୁ ଅଧିକ ଯୁବକ ଦନ୍ତେଶ୍ୱରଙ୍କ ଘରକୁ ଆସି ତାଙ୍କୁ ଓ ଝିଅଙ୍କୁ ନାନା ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଧମକ ଚମକ ଦେଇଥିଲେ। ଏହି ଘଟଣା ପରେ ମାନସିକ ଭାରସାମ୍ୟ ହରାଇ ତାଙ୍କ ଝିଅ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆତ୍ମହତ୍ୟା ଘଟଣା ପରେ ତ୍ରିବେଣୀ ବାଗଙ୍କୁ ତୁରନ୍ତ ଧର୍ମଗଡ଼ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶବ ବ୍ୟବଚ୍ଛେଦ କରାଯିବା ପାଇଁ ଧର୍ମଗଡ଼ ଡାକ୍ତରଖାନାରେ ରଖାଯାଇଥିଲେ ମଧ୍ୟ ଦୀର୍ଘ ସମୟ ଧରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା କଥା ପରିବାର ପକ୍ଷରୁ ପ୍ରକାଶ। କଳାହାଣ୍ଡି ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.